ମିଳିବ ଭୋଗ ମିଳିବ?
ମତେ କହୁଛନ୍ତି?
ବଡ଼ ଆଶ୍ଚର୍ଯ୍ୟ, ମନ୍ଦିରରୁ ତୁମେ ଫେରୁଛ, ତୁମ ହାତରେ ଭୋଗ ଥାଳି, ଆଉ ଏଠି ତୁମ ଛଡ଼ା ବି ଆଉ କେହି ନାହାନ୍ତି। କାହାକୁ କହିବି?
ଠିକ ଅଛି, ନିଅନ୍ତୁ।
ଗୋଟିଏ ଦିଅନ୍ତୁ, ତୁମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ ଖାଇବ। ରୁହନ୍ତୁ।
ଜୁତା ଖୋଲ।
ଦିଅନ୍ତୁ। ହରି ଓମ୍ ନମଃ ଶିବାୟ।
ତା ମୁଣ୍ଡର ହାତ ପୋଛି ଦେ।
ଆରେ, ଆପଣ ଏ କଣ କଲେ?
ବଡ଼ ଆଶ୍ଚର୍ଯ୍ୟ, କଥାରେ ପରା ଅଛି, ଭୋଗ ଖାଇବ ନିଜ ତୁଣ୍ଡେ, ହାତ ପୋଛିବ ପର ମୁଣ୍ଡେ। ମୁଁ ତ ଠିକ ସେୟା କରୁଥିଲି।
ଏହା ବୋଲି ମୋ ଚୁଟିଟା ଅପରିଷ୍କାର ହେଇଗଲା ନା?
ଆଉ ଥରେ ସାମ୍ପୁ କରି ଧୋଇଦେଲେ ପରିଷ୍କାର ହେଇଯିବନି? ଆଉ ଯଦି ସେମିତି ନ କରି ତମ ଶାଢ଼ୀ କାନିରେ ହାତଟାକୁ ପୋଛିଥାନ୍ତି, ତା ଦ୍ୱାରା ଶାଢ଼ୀ କାନି ତ ଅପରିଷ୍କାର ହେଇଥାନ୍ତା, ଶାଢ଼ୀ ତଳେ ଥିବା ସେ ଉଚ୍ଛଳା ଯୌବନ ଉପରେ ମୋ ନଜରଟା ପଡ଼ିଯାଇଥାନ୍ତା।
ଶୁଣନ୍ତୁ।
ରୁହନ୍ତୁ, ମୋର ସରୁ ତମେ କହିବ। ଆଉ ସେଭଳି ଗୋଟେ ଦୃଶ୍ୟ ଦେଖି ତମର ମନେ ପଡ଼ିଯାଇଥାନ୍ତା ଦ୍ରୌପଦୀଙ୍କ ବସ୍ତ୍ରହରଣର କଥା। ନିଜ ଇଜ୍ଜତ ହରେଇ ଦବା ଭୟରେ ତମର ସେ ଛନଛନିଆ ମୁହଁଟା କଳା କାଠ ପଡ଼ିଯାଇଥାନ୍ତା। ନଚେତ ଆଇନର ରକ୍ଷାକାରିଣୀ ହିସାବରେ ମୋ ବିରୁଦ୍ଧରେ ଧର୍ଷଣର ଉଦ୍ୟମ ଅଭିଯୋଗ କରିବା ପାଇଁ ନିଶ୍ଚୟ ଚିନ୍ତା କରିଥାନ୍ତ। ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତି କି ଯେ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
ଅଶାନ୍ତ ହେଲେ ଆପଣ କଣ କରିବେ? କଣ ମତେ ଧର୍ଷଣ କରିବେ? ହେଲେ ମନେ ରଖନ୍ତୁ ମିଷ୍ଟର ଈଶାନ୍ତ ସାମନ୍ତରାୟ, ମୋ ନାଁଟା ବି ଅପର୍ଣ୍ଣା। ମାଟିର କଳସୀ ନୁହେଁ, ପରିପୂର୍ଣ୍ଣ ସୁନାର କଳସୀ। ଛୁଇଁଦେଲେ ଅପବିତ୍ର ହେଇଯିବିନି କି ହାତରୁ ଖସି ପଡ଼ିଲେ ଭାଙ୍ଗିଯିବିନି। ବରଂ ଯିଏ ମତେ ଛୁଇଁବାକୁ ଚେଷ୍ଟା କରେ, ତାର ସର୍ବନାଶ ହିଁ ହୁଏ।
ମୁଁ ତ ସେଇଆ ଚାହେଁ, ମୁଁ ତ ଚାହେଁ ମୋର ସର୍ବନାଶ ହେଇଯାଉ, ତମେ ହେଇଯାଅ ମା ମହିଷାମର୍ଦ୍ଦିନୀ ଦୁର୍ଗା, ମୁଁ ହେଇଯିବି ମହିଷାସୁର। ଉପଭୋଗ ପଛେ କରି ନପାରେ, ହେଲେ ସେ ଉଚ୍ଛଳା ଯୌବନକୁ ଟିକେ ଦେଖିବାର ତ ସୁଯୋଗ ମିଳିବ ନା।
ଦେଖନ୍ତୁ, ଏଭଳି ଅଭଦ୍ର ଭାବେ କଥାବାର୍ତ୍ତା ହେବାକୁ ମୁଁ ପସନ୍ଦ କରେନି।
କଥା ବଦଳେଇ ଦେବା। ତମକୁ ଯଦି ଭଲ ଲାଗୁଛି, କଥା ବଦଳେଇ ଦେବା। ଆଉ କଣ, ଭଦ୍ର ଭାବରେ କଥା ହେବା। ଶୁଣ, ନୂଆ ନୂଆ ଚାକିରି କରିଛ, କଞ୍ଚା ବୟସ, ଯଦି ନିଜ ଇଜ୍ଜତକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାକୁ ଚାହୁଁଛ, ମତେ ସହଯୋଗ କର। ଅର୍ଥ ତ ପାଇବ ପାଇବ, ଚାହିଁଲେ ଦେହର ସାଥୀ ଭାବେ ବି ପାଇପାରିବ। ଜୀବନ ହେଇଯିବ ତମର ପରିପୂର୍ଣ୍ଣ।
ସରି ମିଷ୍ଟର ସାମନ୍ତରାୟ, ନା ମୋର ଅର୍ଥର ଆବଶ୍ୟକ ଅଛି, ନା ମୋର ବେଶ୍ୟା ହେବାର ଇଚ୍ଛା ଅଛି। ଆବଶ୍ୟକ ମୋର ଶୃଙ୍ଖଳିତ ଜୀବନ, ଇଚ୍ଛା ମୋର କ୍ରିମିନାଲ ମାନଙ୍କ ପତନ। ଆସୁଛି। ଆଶା କରୁଛି ଏମିତି ଘଟଣା ଆମ ଭିତରେ ଆଉ କେବେ ବି ନ ଘଟୁ। ଯଦି ଏ ଘଟଣାର ପୁନରାବୃତ୍ତି ପୁଣି କେବେ ହେଲା, ତାହେଲେ ସେଦିନ ଆପଣ ଠିକ ଜାଣିପାରିବେ ଏ ସବ୍ ଇନ୍ସପେକ୍ଟର ଅପର୍ଣ୍ଣା କଣ କରିପାରେ।
ଲଗେଇଦେଲା ଈଶାନ୍ତ ସାମନ୍ତରାୟ, ମଗଜରେ ନିଆଁ ଲଗେଇଦେଲା। ଏ ନିଆଁ ଲିଭିବା ଦରକାର, ଲିଭିବା ଦରକାର ଏ ନିଆଁ।
ନିଆଁ ଲିଭିବାର ସୂତ୍ରଟା ମିଳିଗଲା। ଏଣିକି ଲିଭିବି ମୁଁ ଆଉ ଜଳିବୁ।